ବୁଢ଼ାବାହାଲ ଗ୍ରାମ ପଞ୍ଚାୟତକୁ ରାଜ୍ୟପାଳଙ୍କ ଗସ୍ତ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ବୁଢ଼ାବାହାଲ ଗ୍ରାମ ପଞ୍ଚାୟତକୁ ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲଙ୍କ ଦିନିକିଆ ଗସ୍ତକୁ ନେଇ ଅଞ୍ଚଳରେ ଆନନ୍ଦ ଏବଂ ଉଲ୍ଲାସର ଲହରୀ ଖେଳିଯାଇଛି। ଦିନ 10ଟା ବାଜି 45 ମିନିଟ୍ ସମୟରେ ରାଜ୍ୟପାଳ ପହଞ୍ଚିଥିବା ବେଳେ ବଲାଙ୍ଗୀର ଜିଲ୍ଲାପାଳ ଏବଂ ବଲାଙ୍ଗୀର ଗ୍ରାମ ପଞ୍ଚାୟତର ସରପଞ୍ଚ କପିଳ ଭୋଇ ଏବଂ ସମସ୍ତ ଜନସାଧାରଣ ରାଜ୍ୟପାଳଙ୍କୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାପାଳ ମଞ୍ଚ ପରିଚାଳନା କରିଥିବା ବେଳେ ସରପଞ୍ଚ ଶ୍ରୀ କପିଳ ଭୋଇ ନିଜ ଅଞ୍ଚଳର ସମସ୍ତ ଅସୁବିଧା ବିଷୟରେ ଅଭିଭାଷଣ ପ୍ରଦାନ କରିଥିଲେ।
हिंदुस्तान के 115 जिला एस्पिरेशनल। हम माननीय कलेक्टर साहब से सब जगह कह रहे हैं कि एस्पिरेशनल को इंस्पिरेशनल बनाने के लिए जो पैरामीटर्स होने चाहिए, उसमें हम कहाँ तक पहुंचे। और हमारी ये कोशिश है कि हम सब ऑफिसर जितने भी हैं, छोटे लेवल से लेकर बड़े लेवल तक इनको कहा जाए, ऐसे सभी अधिकारी मिलकर लोगों को साथ लेकर हम कोशिश करें कि हमारा जिला भी सबसे नंबर 1 पर उड़ीसा में आए। ये हमारा पीछे का पर्पज है।
ପରେ ପରେ ରାଜ୍ୟପାଳ ଗଣେଶୀ ଲାଲ ଜନସାଧାରଣଙ୍କୁ ନିଜ ନିଜ ଅସୁବିଧା ସମ୍ପର୍କରେ ମତାମତ ମାଗିଥିଲେ ଏବଂ ଯାହା କିଛି ସମ୍ଭବ ତାହା ନିଶ୍ଚିତ ଭାବରେ ପୂରଣ ହେବ ବୋଲି କହିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।